ପୁରୀ ସହରର ରାସ୍ତାଘାଟରେ ଯେପରି କୌଣସି ଅପରାଧ ନ ଘଟେ, ସେଥିପାଇଁ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଅଭିଯୋଗକାରୀଙ୍କ ଅଭିଯୋଗର ଯଥାଶୀଘ୍ର ସମାଧାନ ପାଇଁ ପୋଲିସ ଉଦ୍ୟମ ଚଳାଇଛି। ରାସ୍ତାରୁ ଏକ ମୋବାଇଲ ଲୁଟ୍ ହେବାର ମାତ୍ର ଘଣ୍ଟାକ ମଧ୍ୟରେ ମୋବାଇଲ ଲୁଟେରାକୁ ଗିରଫ କରିବା ସହ ଲୁଟ୍ ହୋଇଥିବା ମୋବାଇଲଟିକୁ ଜବତ କରିଛି ଟାଉନ ଥାନା ପୋଲିସ। ମହାରାଷ୍ଟ୍ର ଜଲଗାଁव ଜିଲ୍ଲା କୁରହାକାକୋଡା ଥାନା ଅଧୀନସ୍ଥ ଚାଲଟନ ମାଦାପୁରୀର ଜଣେ ଯୁବକକୁ ପୋଲିସ ଏ ସଂକ୍ରାନ୍ତରେ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, କଟକର ପୁରୀଘାଟ ଥାନା ବାଖରାବାଦର କାନନ ବାରିକଙ୍କ ଝିଅ ତନୁଶ୍ରୀ ବାରିକ ଶ୍ରୀମନ୍ଦିରରୁ ଜଗନ୍ନାଥ ଦର୍ଶନ ସାରି ତାଙ୍କ ପରିବାର ଲୋକଙ୍କ ସହ ଫେରୁଥିବା ବେଳେ ବଡ଼ଦାଣ୍ଡରେ ମହାରାଷ୍ଟ୍ର ଜଳଗାଁଓର ଅରମାନ ପାୱାର, ବୟସ 21, ତାଙ୍କ ମୋବାଇଲଟିକୁ ଝାମ୍ପି ନେଇ ଦୌଡ଼ି ପଳାଇଥିଲା। ଏ ସମ୍ପର୍କରେ ତନୁଶ୍ରୀ ଟାଉନ ଥାନାରେ ଜଣାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ତନାଘନା ଅନୁସନ୍ଧାନ ଚଳାଇ ତୁରନ୍ତ ଲୁଟେରା ଯୁବକକୁ ଗିରଫ କରିଥିଲେ ଓ ତାଠାରୁ ଲୁଟ୍ ମୋବାଇଲଟି ଉଦ୍ଧାର କରାଯାଇଥିଲା। ଅରମାନକୁ ଜେଲ ହାଜତକୁ ପଠାଇ ଦିଆଯିବା ସଙ୍ଗେ ସଙ୍ଗେ ମୋବାଇଲଟିକୁ ତନୁଶ୍ରୀଙ୍କୁ ଫେରାଇ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି। ଘଟଣା ସମ୍ପର୍କରେ ଟାଉନ ଥାନାରେ ଆଇପିସିର 392 ଦଫାରେ 192/2023 ନମ୍ବର ମାମଲା ରୁଜୁ କରାଯାଇଛି।